ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ନିହାତି ଭଲରେ ଥିବେ। ତ ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆଜି ହେଉଛି ମୋ ଝିଆରୀର ଏକୋଇଶିଆ। ତ ଆଜି ଗୋଟେ ଛୋଟିଆ ଘରେ ଗୋଟେ ପାର୍ଟିଟେ ଚାଲିଛି। ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ଚାଲିଛି ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ କେମିତି ସବୁ ହେଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଏବେ ସଜାସଜି ଚାଲିଛି। ଦେଖନ୍ତୁ, ଏଇଟା ଫୁଙ୍କିକି ଉଡ଼େଇ ଦେଲେ ଭାଇନା। ତ ଦେଖନ୍ତୁ, ଭାଇନା ମୋର ବେଲୁନ ଫୁଙ୍କୁଛନ୍ତି। ଭାଇନା, କେମିତି ଲାଗୁଛି ବେଲୁନ ଫୁଙ୍କିକି? ଏବେ ନନା ଫୁଙ୍କୁଛି। କ୍ଲୋଜଲି ଦେଖନ୍ତୁ। ବେଲୁନ। ଆଚ୍ଛା, ହଁ, ତ ନିଜ ଝିଅ ନା, ସେଥିପାଇଁ କରିବାକୁ ପଡ଼ିବ। ତ ଏଇଠି ଝିଆରୀ ମୋର ଶୋଇଛି। ଏତେ ବେଲୁନ ଫୁଙ୍କି ସାରିଲେଣି ଅଲରେଡ଼ି। ଭାବି ତାଙ୍କର ସଜାଡ଼ୁଛନ୍ତି ବେଲୁନରେ। ତ ଦେଖନ୍ତୁ, ଆମର ସବୁ ପ୍ରିପାରେସନ୍ ଅଲରେଡ଼ି ସରିଗଲାଣି। ତ ଦେଖନ୍ତୁ, ଆମମାନଙ୍କ ପାଖରେ ସାନାନୀ ପହଞ୍ଚି ସାରିଲେଣି। ସାନାନୀ, ହାଇ କରିଦିଅ। ଦେଖନ୍ତୁ, ମୋ ଝିଆରୀକୁ ଧରିଛନ୍ତି। ଏ ମୋ ଭାଣିଜୀ। ଏ ମୋ ଝିଆରୀ। ଆଉ ଏଠି ସାନପିସା ଆଉ ବଡ଼ବାପା ବସି ଗପୁଛନ୍ତି। ଟ୍ୱିଙ୍କଲ୍ ବି ଆସି ବସିସାରିଛନ୍ତି। ଦେଖନ୍ତୁ, ଆମର ବଡ଼ ବୋଉଙ୍କୁ ବି ଦେଖନ୍ତୁ। ଇଏ ମୋ ଭଣଜାକୁ ଦେଖନ୍ତୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଦେଖିପାରୁଥିବେ, ମ୍ୟାଡ଼ାମ୍ ତାଙ୍କର ପ୍ରିପାରେସନ୍ରେ ଚାଲିଛି ତାଙ୍କର। ଆଉ ଆମ ଗହଣରେ ସାଙ୍ଗ ବି ଆସି ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ହାଇ କରିଦିଅ ସାଙ୍ଗ। ବୋଉ ବି ରେଡ଼ି ହେଇଗଲାଣି। ଏମିତି ଆଗ ମୁଁ କରୁଛି। ତ ଆମ ଗହଣରେ ଯାହାର ଏକୋଇଶିଆ, ମାନେ ମୋ ଝିଆରୀ, ତାଙ୍କ ଫାଦର ଇଏ। ଦେଖିପାରୁଥିବେ, ଭଲ ଦେଖାଯାଉଛନ୍ତି ନା ତାଙ୍କ ମା।
ପାର୍ଟି ଆମର ଏଇଠି ସବୁ
ମୋ ସାଙ୍ଗମାନେ
ପାର୍ଟି ଏଇଠି ସବୁ ସରିଲାଣି। ତ ସେଇଥିପାଇଁ ଆମେ ଏଇନା ବସିକି ତାସ ଖେଳିବାରେ ବ୍ୟସ୍ତ ଅଛୁ।